ବିଜୁ ଜନତା ଦଳ ଜନସମ୍ପର୍କ ପଦଯାତ୍ରାରେ ହଜାର ହଜାର ମହିଳା ଓ ପୁରୁଷ। ବିଜୁ ଜନତା ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ସାରା ଓଡ଼ିଶାର ସମସ୍ତ ବିଧାନସଭା କ୍ଷେତ୍ରରେ ଅକ୍ଟୋବର 2 ତାରିଖ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ଜନ୍ମ ତଥା ଲାଲବାହାଦୁର ଶାସ୍ତ୍ରୀଙ୍କ ଜନ୍ମଦିନରୁ ବିଜେଡିର ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଥିବା ବେଳେ, ସେହି ପରିପ୍ରେକ୍ଷୀରେ ବିଜେଡିର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଅନଙ୍ଗ ଉଦୟ ସିଂଦେଓ ଏବଂ କଳିକେଶ ନାରାୟଣ ସିଂଦେଓଙ୍କ ନେତୃତ୍ୱରେ ଆଜି ସଦର ବ୍ଲକ ଅଧୀନସ୍ଥ ଚନ୍ଦନଭାଟି, ବଘଲା ଏବଂ କ ଗାଁରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ଆରମ୍ଭ କରି ଚାଲି ଚାଲି ଲୋକଙ୍କ ପାଖକୁ ଯାଇ ଦୁଃଖ ସୁଖର ସାଥୀ ହୋଇ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ବିଭିନ୍ନ ଯୋଜନାକୁ ନେଇ ଘର ଘର ବୁଲି ଲୋକଙ୍କୁ ବାର୍ତ୍ତା ଦିଆଯିବା ସହିତ ଜନସାଧାରଣଙ୍କ ସୁବିଧା ଅସୁବିଧା ବିଷୟରେ ବୁଝିଥିଲେ। ଏହି ଜନସମ୍ପର୍କ ପଦଯାତ୍ରାରେ ବରିଷ୍ଠ ବିଜେଡି ନେତା ତଥା ପୂର୍ବତନ ମନ୍ତ୍ରୀ ଅନଙ୍ଗ ଉଦୟ ସିଂଦେଓ ଓ ରାଜ୍ୟ ହାଉସିଂ ବୋର୍ଡ ଅଧ୍ୟକ୍ଷ କଳିକେଶ ନାରାୟଣ ସିଂଦେଓ, ସଦର ବ୍ଲକ ଅଧ୍ୟକ୍ଷା ସରିତା ବାଗ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଗୁଲାବ ବାଗ, ପୂର୍ବତନ ଡିସିସିବି ସଭାପତି ଲକ୍ଷ୍ମଣ କୁମାର ମେହେର, ବ୍ଲକ ସଭାପତି ନିହାରଞ୍ଜନ ସ୍ୱାଇଁଙ୍କ ସହିତ ଅନେକ ଶହ ଶହ ବିଜେଡି କର୍ମୀଙ୍କ ସହିତ ଅଞ୍ଚଳର ହଜାର ହଜାର ମହିଳା ଓ ପୁରୁଷ ସାମିଲ ହୋଇଥିବା ଦେଖିବାକୁ ମିଳିଛି।
ଆପଣ ତ ଜାଣିଛନ୍ତି ଆଜ୍ଞା, ନବୀନ ପଟ୍ଟନାୟକର କାର୍ଯ୍ୟକ୍ରମ ଏମିତି ଯେ ପ୍ରତି ନିର୍ବାଚନରେ ତାଙ୍କର ଏମଏଲଏ ବଢ଼ନ୍ତି, ଏମପି ବଢ଼ନ୍ତି। ତେଣୁ ତାଙ୍କର କାର୍ଯ୍ୟକ୍ରମ ଭଲ ଅଛି, ଲୋକେ ସ୍ୱୀକାର କରୁଛନ୍ତି। ଏତାର ଲାଗି ସେ ତାଙ୍କର ସବୁ ସମୟରେ ଏମଏଲଏ, ଏମପି ମାନେ ବଢ଼ୁଛନ୍ତି। ବର୍ତ୍ତମାନ ଆମକୁ ପଠାନ୍ତି ପଦଯାତ୍ରା, ତ ଆମେ ଲୋକଙ୍କର ସୁଖ ଦୁଃଖ ବୁଝୁଁ, ଅସୁବିଧା ବୁଝୁଁ, ତାଙ୍କୁ କହୁଁ, ସେ ପଇସା ପତ୍ର ଦିଅନ୍ତି କି ସେ ସୁବିଧା କରନ୍ତି। କିନ୍ତୁ ଏ ଆମର ପଦଯାତ୍ରା ଆଗରୁ ମଧ୍ୟ ସେ ତାଙ୍କ ଲୋକମାନଙ୍କୁ ପଠାଇ ବହୁତ ଅନୁଦାନ କରିଛନ୍ତି ସବୁ ବିଭିନ୍ନ ଜିଲ୍ଲାରେ, ବଲାଙ୍ଗୀରରେ ବି କରିଛନ୍ତି। ଏବଂ ଆଜି ଆମେ ପଦଯାତ୍ରାରେ ବାହାରିଛୁ, ହଜାର ହଜାର ଲୋକ ଆମ ସାଙ୍ଗରେ ବାହାରିଛନ୍ତି ଖରାରେ। ଆମେ ତାଙ୍କ ଲୋକଙ୍କର ସୁବିଧା ଅସୁବିଧା ବୁଝିକରି ଆଉ ଥରେ ନବୀନ ପଟ୍ଟନାୟକକୁ ଆମେ ଖବର ଦେବୁ, ସେ ଆଉ ମଧ୍ୟ ଦୁନିଆର ଅନୁଦାନ ଦେବେ, ସହାୟତା ଦେବେ। ତେଣୁ ପଦଯାତ୍ରା ଗୋଟେ ମାଧ୍ୟମ ଅଛି ଲୋକଙ୍କ ସାଙ୍ଗେ ସମ୍ପର୍କ କରିବା ଲାଗି। ସମ୍ପର୍କ ଆମେ କରୁଛୁ। ବହୁତଟି ଜିନିଷ ଅଲରେଡ଼ି ଦେଇ ସାରିଲେନି, 50 ଲକ୍ଷ ଦେଇଛନ୍ତି, ପ୍ରତି ପଞ୍ଚାୟତକୁ ଦେଇଛନ୍ତି, ଟାଉନକୁ 2 କୋଟି, ଗୋଟେ ଗୋଟେ ବ୍ଲକକୁ 1.5 1.5 କୋଟି ଦେଇଛନ୍ତି। ଏସବୁ କଥା ତାଙ୍କର ରହିଛି। 33% ରିଜର୍ଭେସନ ଦରକାର ଥିଲା, ସେ କରି ସାରିଲେଣି, ତାଙ୍କର ଫାଦରଙ୍କର ସ୍ୱପ୍ନ ପୁରା କରୁଛନ୍। ତେଣୁ ଅସୁବିଧା କିଛି ନାହିଁ। ଆଉ ଥରେ ସମର୍ଥନ ଜୋର ଅଛି, ଲୋକ ସମର୍ଥନ ରହିଛି। ଆଉ ଥରେ ଛଅ ଥର ସେ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ଆମେ ଲୋକଙ୍କର ଆଶୀର୍ବାଦ ନେଇ ଆସିଛୁ ଯେ ଆଉ ଛଅ ଥର ସେ ମୁଖ୍ୟମନ୍ତ୍ରୀ ହେବେ ଏବଂ ଲୋକଙ୍କର କଲ୍ୟାଣ କରି ଚାଲିବେ।
ନବୀନ ପଟ୍ଟନାୟକର ଯାହା ଯୋଜନା ଅଛି, ପ୍ରତିବର୍ଷ ଆମେ 2 ଅକ୍ଟୋବରରେ ପଦଯାତ୍ରା କରୁ। ଯୋଜନାର ପରିଚାଳନା ତଥା ତାଙ୍କର ଲାଭ ଲୋକ ପାଖରେ ପହଞ୍ଚୁଛି କି ପହଞ୍ଚୁନି, ସେଟା ଦେଖିବା ଲାଗି ବାହାରୁ। ଏ ବର୍ଷ ଆମେ ଚନ୍ଦନଭାଟି ଏରିଆରେ ଆରମ୍ଭ କରିଛୁ। ଭଲ ସମର୍ଥନ ମିଳିଛି, ଭଲ ବାତାବରଣ ଦିଶୁଛି। ଶହେ ଶହେ, ହଜାରେ ହଜାର ସଂଖ୍ୟାରେ ଲୋକ ବାହାରୁଛନ୍ତି ବିଜେଡିକୁ ସମର୍ଥନ କରିବା ଲାଗି। ଏହା ତ ଜଣାପଡ଼ୁଛି, ଆଗାମୀ ଦିନରେ ଯାହା ନିର୍ବାଚନ ଆସିବ, ସେ ଜାଗାରେ ବିଜେଡିର ପରିଣାମଟା ଭଲ ହେବ ବଲାଙ୍ଗୀର ଜିଲ୍ଲାରେ, ପଶ୍ଚିମ ଓଡ଼ିଶାରେ, ଓଡ଼ିଶାରେ। ମହିଳାମାନଙ୍କର ଖାସ କରି ନବୀନ ପଟ୍ଟନାୟକ ଉପରେ ଆଶୀର୍ବାଦ ରହେ, ସମର୍ଥନ ରହେ। ତାର କାରଣ ଅଛି କି ମହିଳାମାନଙ୍କ ପାଇଁ ନବୀନ ପଟ୍ଟନାୟକ ଅନେକ ଯୋଜନା କରିଛନ୍ତି। ମିଶନ ଶକ୍ତି ହଉ ନା ଆମର ବିଜୁ ସ୍ୱାସ୍ଥ୍ୟ ଯୋଜନା ହଉ ନା ଅନ୍ୟ ଯୋଜନାରେ, ସବୁ ଯୋଜନାରେ ଗୋଟେ ଭାଗ ମହିଳାମାନଙ୍କ ପାଇଁ ରଖିଛନ୍ତି। ଆଉ ଭବିଷ୍ୟତରେ ସେ ମା ମାନଙ୍କୁ ନେଇକରି ଓଡ଼ିଶାର ଉନ୍ନତି ଓ ବିକାଶଟା ମା ମାନଙ୍କୁ ପ୍ରମୁଖ ନେଇକରି ଆମେ କରିବାକୁ ଚାହୁଁଛୁ। ଆଉ ଭଲ ବାତାବରଣ ଅଛି ଦଳ ଲାଗି। ଗତକାଲି ଦେଗାରେ ଆମେ ଆରମ୍ଭ କରିଥିଲୁ, ଆଜି ଆମେ ଚନ୍ଦନଭାଟିରେ ପଦଯାତ୍ରା କରିଛୁ। ଆଗାମୀ 2 ଦିନ ପରେ ଆମେ ବଲାଙ୍ଗୀର ଟାଉନରେ ବି ମଧ୍ୟ ପଦଯାତ୍ରା କରିବୁ ନୂଆଖାଇ ଭେଟଘାଟ ଅନୁସାରେ। ତେଣୁ ସବୁ ପଞ୍ଚାୟତରେ, ପ୍ରତ୍ୟେକ ବ୍ଲକରେ ପଦଯାତ୍ରା କରାଯିବ। ଯେଉଁ ଜାଗାରେ ସମ୍ଭବ ଅଛି, ବାବା ମୁଇଁ ଅର୍କେ ସବୁ ସେ ଜାଗାରେ ଯୋଗଦାନ ଦେବେ।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।